Hi friends, welcome back. ତ ଆଜି ମୁଁ ନେଇକି ଆସିଛି ଗୋଟେ କୁକିଂ ଭିଡ଼ିଓ। ଆଜି ମୁଁ ବନେଇବି ବ୍ଲାକ୍ ପମ୍ପ୍ରେଟ୍ ମାଛ ତରକାରୀ। ମୁଁ ଏଇଠି ମାଛକୁ ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରିଦେଇଛି ଆଉ ତେଲ ବି ଗରମ ହେଇଗଲାଣି। ମାଛ ଗୁଡ଼ିକ ଏବେ ତେଲରେ ପକାଇଦେବି। ତ ଏଠି ଯେଉଁ ମାଛ କାଟିକି ଦେଇଛି, ସେ ସ୍କିନ୍ଟାକୁ ଛଡ଼େଇ ଦେଇଛି। ଏଇଠି ଦେଖନ୍ତୁ, ନାଲି ହେଇଗଲାଣି ମାଛ। ଏବେ ମାଛ ଗୁଡ଼ା ମୁଁ ପ୍ଲେଟ୍କୁ କାଢ଼ି ଦେଉଛି ସବୁ। ସେଇ ତେଲରେ ଟିକେ ଗୋଟା ମସଲା, ତା ସହିତ କଟା ହେଇଥିବା ପିଆଜକୁ ନେଇକି ମୁଁ ଟିକେ ଭଲକି ଭାଜିଦେବି। ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଏଠି ପିଆଜକୁ ଭାଜିଦେବି। ଆଉ ତାପରେ ପିଆଜରେ ଆଡ଼୍ କରିଦେବି, ମୁଁ ବାଟିଥିଲି ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ, ତାକୁ ଆଡ଼୍ କରିଦେଉଛି। ଆଉ ସେଥିରେ ଆଡ଼୍ କରିଦେଉଛି ଲୁଣ ସ୍ୱାଦ ଅନୁସାରେ। ତାପରେ ଏଠି ଦେଉଛି ହଳଦୀ ଟିକେ ପକାଇଦେବି। ତାପରେ ଲଙ୍କା ଗୁଣ୍ଡ ଟିକେ ପକାଇ ଦେଉଛି, କାଶ୍ମୀରୀ ଲାଲ ମିର୍ଚ। ଏଠି ଜିରା ଗୁଣ୍ଡ ଟିକେ ଦେଉଛି, ଧନିଆ ଗୁଣ୍ଡ ଟିକେ ଦେଉଛି। ତାପରେ ସବୁ ମସଲାକୁ ମୁଁ ଭଲସେ ମିକ୍ସ କରିଦେବି। ଏଇଠି ଟମାଟୋ ଦେଇଦେଉଛି। ଟମାଟୋଟା ବହୁତ ଖଟା, ତ ମୁଁ ଫାଳେ ଟମାଟୋ ହିଁ ପକାଇଛି। ଏଇଠି ମସଲାକୁ ମୁଁ ଭଲ କରି ମିକ୍ସ କରିକି କଷୁଛି ଭଲସେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି, ଲାଲ ପଡ଼ି ଆସିଲାଣି ମସଲା। ଆଉ ସେଥିରେ ମୁଁ ଆଳୁ ବି ଆଡ଼୍ କରିଦେଇଛି। ମସଲା ଏଇଠି ଭଲସେ କଷି ହେଇଗଲାଣି, ତ ମୁଁ ଏଠି ପାଣି ଆଡ଼୍ କରିଦେଉଛି। ମୋତେ ଲାଗୁଛି ଏ ପ୍ୟାନ୍ରେ ହେବନି ବୋଲି, ତ ମୁଁ ଆଉ ଗୋଟେ ଜାଗାକୁ ଏକୁ ଟ୍ରାନ୍ସଫର୍ କରିବି। ତ ଟିକେ ମୁଁ ଝୋଳ କରିବି ଆଜି ଭାବିଛି, ଝୋଳ ଟିକେ ଅଧିକ ରଖିବି, ସେଥିପାଇଁ ତାକୁ ଟ୍ରାନ୍ସଫର୍ କରିଦେଲି ଏଥିରେ। ତ ଯେତିକି ଦେବା କଥା ପାଣି ଦେଇ ଦେଇକି ମୁଁ ଏବେ ମାଛ ପିସ୍ ଗୁଡ଼ାକ ଆଡ଼୍ କରିଦେଉଛି ଝୋଳରେ। ଝୋଳରେ ମାଛକୁ ଭଲସେ ମିକ୍ସ କରିଦେଇକି ମୁଁ ଏଠି ଘୋଡ଼େଇକି ଛାଡ଼ିଦେବି ଫୁଟିବା ପାଇଁ, ଯେପର୍ଯ୍ୟନ୍ତ କି ଆଳୁ ଆଉ ମାଛ ଭଲସେ ସିଝି ନ ଯାଇଛି। ତାପରେ ସିଝିଗଲା ପରେ ମୁଁ ଏଠି ଆଡ଼୍ କରିଦେଉଛି ଗରମ ମସଲା ପାଉଡ଼ର, ଆଉ ତା ସହିତ କିଛି ଆଡ଼୍ କରିଦେଉଛି ଧନିଆ ପତ୍ର। ତ ପମ୍ପ୍ରେଟ୍ ମାଛ ତରକାରୀ ଏବେ ପୁରା ରେଡ଼ି ହେଇଗଲାଣି। ଏଇଠି ଦେଖନ୍ତୁ ଫାଇନାଲ୍ ଲୁକ୍, ବହୁତ ହି ୟମି ଆଉ ଡିଲିସିୟସ୍ ଦେଖାଯାଉଛି। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଆଗକୁ ଯେଉଁ ବି ଭିଡ଼ିଓ ପକାଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏବଂ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ନିହାତି କରିବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ।